ମହିଳାଙ୍କ ପାଇଁ ଦିନଟିଏ। ମାର୍ଚ୍ଚ 8 ଆନ୍ତର୍ଜାତିକ ମହିଳା ଦିବସ। ଏହି ଅବସରରେ ଓଜସ୍ୱୀ ଫାଉଣ୍ଡେସନ ପକ୍ଷରୁ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ବିଶ୍ୱବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ରନ୍ ଫର୍ ହର୍ରେ ସାମିଲ ହୋଇଥିଲେ। ଭୁବନେଶ୍ୱର ମହିଳା ଥାନା ଆଇଆଇସି ବନିତା ମହାରଣା ଯୋଗଦେଇ ମହିଳାମାନଙ୍କ ସୁରକ୍ଷା, ସଚେତନତା ଓ ମହିଳାମାନେ ସମାଜରେ ଆତ୍ମସମ୍ମାନର ସହ ବଞ୍ଚିବା ସଙ୍ଗେ ସଙ୍ଗେ ମହିଳା ସଶକ୍ତିକରଣ ହୋଇପାରିବେ ବୋଲି କହିଥିଲେ।
ଆନ୍ତର୍ଜାତିକ ମହିଳା ଦିବସରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏ ବର୍ଷର ଥିମ୍ ଚୁଜ୍ ଟୁ ଚ୍ୟାଲେଞ୍ଜ। ଖୁସି ଲାଗୁଛି କି ବର୍ତ୍ତମାନ ଆମେ ଯେଉଁ କଡ଼ା ଚ୍ୟାଲେଞ୍ଜର ସମ୍ମୁଖୀନ ହେଇଥାନ୍ତେ, ଏବେ ଆହୁରି ଆଗକୁ ଯାଇଛି, କାରଣ ଆମେମାନେ ପୁଅ ଆଉ ଝିଅଙ୍କ ଭିତରେ ଅନ୍ତର ଆଉ ଏତେ ରଖିନେ। ତଥାପି ଆମକୁ ବ୍ରେଭ୍ ହେବାକୁ ପଡ଼ିବ, ବୋଲ୍ଡ ହେବାକୁ ପଡ଼ିବ, ଷ୍ଟ୍ରଙ୍ଗ ଏନଫ୍ ହେବାକୁ ପଡ଼ିବ। ନିଜ ନିଜର ଦାବି, ନିଜ ନିଜର ଅଧିକାର, ନିଜ ନିଜର ଯୁକ୍ତି, ନିଜ ନିଜର କଥା ଭଲ ଭାବେ ଉପସ୍ଥାପନ କରିପାରିବା ଉଚିତ। ତେଣୁ let's choose to challenge to be brave, bold and strong enough.
ଅନ୍ୟପଟେ ଓଲିଉଡ ଅଭିନେତ୍ରୀ ଅନୁ ଚୌଧୁରୀ ମହିଳାମାନଙ୍କୁ ନେଇ କିଭଳି ଭାବରେ ଲିଙ୍ଗଗତ ଭେଦଭାବକୁ ଛାଡ଼ି ଗୋଟିଏ ସ୍ରୋତରେ ବାହାରି ସମାଜର କଲ୍ୟାଣ ଦିଗରେ କାମ କରିପାରିବେ, ତାହା କହିଥିଲେ।
ପ୍ରଥମେ ତ ଉତ୍କଳ ୟୁନିଭର୍ସିଟି ଆଣ୍ଡ ଓଜସ୍ୱୀ ଫାଉଣ୍ଡେସନକୁ ମୁଁ thank you କହିବି ଯେ କିଛି କହିବା ଆଗରୁ ତାଙ୍କର ଇମେଜଟା ଏତେ ମିନିଂଫୁଲ୍ ଥିଲା ଆଣ୍ଡ ଗୋଟେ ମେସେଜ୍ ବି ଥିଲା ଯେ ସମସ୍ତେ all boys and girls equally ସେମାନେ ଆଣ୍ଡ ଟି ସାର୍ଟ ବି ପିନ୍ଧିଛନ୍ତି, ତାର ଟ୍ୟାଗଲାଇନ୍ ଅଛି ରନ୍ ଫର୍ ହର୍। ତ ଏଇ ଜିନିଷ ରହିଲେ ଡେଫିନେଟଲି ଆଗକୁ ସମସ୍ତେ ମିଶିକି ହିଁ ଯିବା ଆଉ ବହୁତ ଭଲ ହେବ, ଭଲ କାମ ବି ହେବ, ସୋସାଇଟି ବି ଭଲ ହେବ। ଆମେ ସମସ୍ତେ be strong and thanks to God କି ଆମେ ମାନେ ଏଇ ଜନ୍ମରେ ଗୋଟେ ଝିଅ ହେଇକି ବା ଓମେନ୍ ହେଇକି ଜନ୍ମ ହେଇଛୁ ଆଣ୍ଡ ଇକ୍ୱାଲି ସମସ୍ତେ ମିଶିକି ଯେମିତି ପରସ୍ପର ପରିପୂରକ ହେଇକି ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ମିଶିକି କାମ କଲେ ଆମେ ବହୁତ ଜିନିଷ, ଆମେ ଯେଉଁ ଝଗଡ଼ା ଚାଲୁଛି ବା ସୋସାଇଟିରେ ଯେଉଁ ଜିନିଷ ଆମେ ବେଳେବେଳେ ପରିସ୍ଥିତିକୁ ନେଇକରି ବହୁତ ଜିନିଷ ସେଇ ପରିସ୍ଥିତିକୁ ବିଷମୟ ପରିସ୍ଥିତି ଉପୁଜୁଛି, ଆମେ ଭାବୁଛୁ ଯେ ଯଦି ଇକ୍ୱାଲି ଆମେ ହାତ ମିଶାଇକି ଚାଲିବା, ତାହେଲେ କୌଣସି ସେମିତି ପରିସ୍ଥିତି ଆସିବନି କି ଏମିତି କୌଣସି ରଙ୍ଗ ମେସେଜ୍ ଯିବନି। So let's work together.
ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବିଶାଳ ମାରାଥନ ଦୌଡ଼ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକରୁ ବାହାରି ରୂପାଲି ଛକ ଯାଇ ଯାଇଥିଲା।
ଆଜି ଇଣ୍ଟରନ୍ୟାସନାଲ ୱମେନ୍ସ ଡେରେ ଆଜି ଉତ୍କଳ ୟୁନିଭର୍ସିଟିର ସବୁ ଛାତ୍ରୀ ଏବଂ ଛାତ୍ରମାନଙ୍କୁ ନେଇକି ଆମେ ଗୋଟେ ଛୋଟ ସେଲିବ୍ରେସନ୍ କରୁଛୁ। ଆଉ ଏଥରର ଆମର ଥିମ୍ ହେଉଛି ରନ୍ ଫର୍ ହର୍ ମ୍ୟାରାଥନ୍, ଯେଉଁଟାକି ଆମେ ଭାଇ ଏବଂ ଭଉଣୀମାନେ ମିଶିକି କେମିତି ଇକ୍ୱାଲିଟି ଆଣୁଛନ୍ତି ଏ ସୋସାଇଟିରେ, ତାକୁ ମେସେଜ ଦେବାକୁ ଚାହୁଁଛୁ।
ତ ଏଇଟା ତ ଆମର ସ୍ୱାଗତ ଯୋଗ୍ୟ ପଦକ୍ଷେପ ସବୁ ନାରୀମାନଙ୍କ ପାଇଁ, କିନ୍ତୁ ଏଠି ଯାହା ଦେଖାଯାଉଛି, ପୁରୁଷମାନେ ମଧ୍ୟ ସମାନ ଭାବରେ ସେମାନଙ୍କୁ ଉତ୍ସାହିତ କରିଛନ୍ତି ଆଉ ଆଗକୁ ଆଣିବାକୁ ଚେଷ୍ଟା କରିଛନ୍ତି। ତ ପ୍ରକୃତରେ there is no man without woman. ତ ସେଟା ଆଜି ପ୍ରତିପାଦନ ହେଉଛି, ଦେଖାଯାଉଛି ଆଜି ସମସ୍ତେ ସମାନ। ସେମାନେ ପୁରୁଷ ଜାତି ମଧ୍ୟ ଆଗକୁ ନେଇ ଆସିଛନ୍ତି ନାରୀମାନଙ୍କୁ, ଝିଅମାନଙ୍କୁ। ଏଠି ଯାହା ଦେଖାଯାଉଛି ସବୁ ଇକ୍ୱାଲ୍ ହିଁ ଲାଗୁଛି। ସେମାନେ ବି ବହୁତ ସହଯୋଗ କରିଛନ୍ତି, ଆମ ପୁରୁଷମାନେ ମଧ୍ୟ ସହଯୋଗ କରିଛନ୍ତି। ଏଇଟା ଇଣ୍ଟରନ୍ୟାସନାଲ୍ ୱିମେନ୍ସ ଡେ, ବଟ୍ କିନ୍ତୁ ସେମାନେ ଏତେ ଉତ୍ସାହର ସହିତ ପାଳନ କରୁଛନ୍ତି। ପୁଅ ଝିଅ ମିଶି ସମସ୍ତେ ପାଳନ କରୁଛନ୍ତି। ଏଠି ପୁଅ ଆଉ ଝିଅ, ନାରୀ ଆଉ ପୁରୁଷର କିଛି ଅଲଗା ଦେଖାଯାଉନି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଅଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଜନ୍ମେଜୟଙ୍କ ରିପୋର୍ଟ, ବିବିଏମ୍ ଟିଭି।
ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।